ଗୋଟେ ଇଏ ବନେଇଦେଲା।
ମତେ ଗୋଟେ କଥା କହ, ଚନ୍ଦୁରୀ ଘର ତମର କାହିଁକି କଲି ହେଇଛି କହୁନୁ?
ସିଏ ମତେ ଆଜି ସାଙ୍ଗ କହିବନି।
ସେ ତୋତେ ସାଙ୍ଗ କରୁନି?
ନା।
କଣ ପାଇଁ ସାଙ୍ଗ କଲାନି?
କାଲି ସାଙ୍ଗ କହିଥିଲା, ଆଜି ସାଙ୍ଗ ହଉନି।
ହେ ମା, କାଲି ତୋତେ ସାଙ୍ଗ କରିଥିଲା, ଆଜି ସାଙ୍ଗ କଲାନି?
ନା।
କାହିଁକି? ତୁ କଣ ଗୋଟେ କରିଥିବୁ ନା ଆଉ?
ମୁଁ କହିଲି ତୋ ସାଙ୍ଗ ନୁହଁ ମୁଁ।
ଆଉ ତୁ ତ କହିଛୁ ତୁ ତା ସାଙ୍ଗ ନୁହଁ, ଆଉ ସେ ତୋତେ କାହିଁ ସାଙ୍ଗ କରିବ? କଣ କହିଲା?
ଯୋଉ ତାଙ୍କ ନାମ କହିଯାଇଛି ଆଉ ହେଲା ତାଙ୍କ ନାମ କହିଯାଇଛି ଆଉ
ସେ ତୋତେ କଣ କହିଲା?
ସେ କହିଲା ଯୋଉ
କହୁନୁ, କଣ କହିଲା? କଣ ପାଇଁ କଳି ହେଲା ଆଗ କହ, କାହିଁକି?
ମୁଁ ତା ସାଙ୍ଗ ନୁହଁ।
ତୁ ତା ସାଙ୍ଗ ନୁହଁ, ସେଇଥିପାଇଁ କଳି ହେଲା?
ହଁ।
ଆଁ?
ହଁ।
ତୁ କଣ ପାଇଁ ତା ସାଙ୍ଗ ନୁହଁ ସେଇଟା କହ। ବୁଝି ଦେଖିଲୁ, ଆମେ ଠିକରେ ଆଉଛୁ ତ? ହୁଁ, ତ ମତେ କହ, ତୁ କାହିଁକି ତାଙ୍କ ସହିତ, ସିଏ କାହିଁକି ତୋ ସହିତ ସାଙ୍ଗ ହେଲାନି ଆଗ କହ।
ନା, ତାଙ୍କ ନାମ କହିଯାଇଛି।
କିଏ କଳି କଲା?
ମୁଁ।
ତୁ କଳି? ତୁ ଗୋଟେ ଘରର ମାମତକାର ହେଇଗଲୁ, ତୁ କଳି କରୁଛୁ? ତୁ କଣ କହିଲୁ ତାଙ୍କୁ?
ମୁଁ କହିଲି ମୁଁ ତ ସାଙ୍ଗ ନୁହଁ।
ହୁଁ, ସେଇଠୁ କଳି ହେଲା?
ହଁ।
ସିଏ ତୋତେ କଣ କହିଲା?
ସେ କହିଲା ମୁଁ ତ ସାଙ୍ଗ ନୁହଁ।
ଗଲା, ସରିଗଲା କଥା। ଆଉ ତୁ ତା ସାଙ୍ଗ ନୁହଁ, ସେ ତୋ ସାଙ୍ଗ ନୁହଁ?
ନା।
ପୁଣି କଣ କରାଯିବ? କେମିତି ପୁଣି ସାଙ୍ଗ ହବୁ?
ଏ?
କେମିତି କଣ ସାଙ୍ଗ ହବ ତମେ ଦି ଜଣ?
ସେ କାଲିଠୁ ମତେ ସାଙ୍ଗ କହିବନି ବା।
ଆଉ?
ନା, ମୁଁ ଖାଲି ଚାଲିକି ଆସିବି।
ତୁ କାଲିଠୁ ଚାଲିକି ଆସିବୁ?
ହଁ।
ଆଉ ତତେ କିଏ ଟେକିକି ଆଣିବେନି?
ନା।
କଣ କରାଯିବ କହ?
କାଲି ମତେ କାଖେଇ ନେଲା, ମା କହିକି ଆଙ୍କେଇଲା। ଆମ ଘର ପାଖରେ ଛାଡ଼ିଲା, ମୁଁ ଘର ପାଖରେ ଗଲି।
ତମ ଘର ପାଖରେ ଛାଡ଼ିଲା, ତମ ଘର ପାଖରେ ଗଲୁ? ତୁ ତ କଳେଇଟା।
କାହିଁକି?
ତୁ କଳେଇଟା, ଲୋକଙ୍କ ସହିତ କଳି କରୁଛୁ ଖାଲି।
ଆଉ ମୋ ମାମା।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କ ବର୍ଷା, welcome କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ମୁଁ ଆଜି ଆସି ଯାଇଥିଲି ଆମ ବର୍ଜ୍ୟ ପାଖକୁ। ତ ମୋ ବୋଉ କ'ଣ କ'ଣ ଲଗେଇଛି ବର୍ଜ୍ୟ ପାଖରେ ମୁଁ ଦେଖାଉଛି। Welcome back to my mini vlog. ଚାଲ ଦେଖିବା। ତମେ ପଳାଉଛ? ରଜିଆ ବୋଉ କ'ଣ କ'ଣ ଲଗେଇଛି ମୁଁ ଦେଖାଉଛି। କ'ଣ ଗୋଟେ ଦୁଇଟା ଟମାଟୋ ଗଛ ଲଗେଇଛି, ଏଠି କୋଶଳା ଶାଗ, ଆଉ ଏପଟେ ବିନି। ମୋ ବିନି ଗଛ ଏତିକି ମାତ୍ର। ଆଉ ସେଠି ଗୋଟେ କ'ଣ କଖାରୁ ଗଛ ଲଗେଇଛି। ଏତିକି ଲଗେଇଛି। ଆଉ ବର୍ଜ ଦାଢ଼ିରେ ବେଶୀ ତ ଆମର ଜାଗା ନାହିଁ, ବାସ୍ ଯେତିକି ଜାଗା ଅଛି। ଏଠି ଆମର ମାଟି ଗଦା ହେଇଛି। ଆଉ ଏଠି ଆମର ଇଏ ଶୋଇଛି। ଓଇ ଡୁଡୁ, ଏ ଡୁଡୁ, ଯିବେନି ଘରକୁ? ଯିଏନି ଯିଏଟି ତ ଖାଲି ଖାଇ ପିଇକି ମୋଟୁ ହ ମୋଟୁ। କାଇଁ ତା ଉପରେ ଶୋଇଛୁ? କାଇଁ ଶୋଇଛୁ ବା? ତ ସିଏ ତାର ଶୋଇଛି। ସିଏ ସେଠି ବୋଉ ମୋର ଶାଗ ଇଏ କଲାଣି। ଏଇଟା ହେଉଛି ଆମ ବର୍ଜ। ମାନେ ଠିକ୍ ପଇସା ପାନ ରେଟ୍ ଏବେ ବହୁତ ଅଛି, ବଟ୍ ଦେଖନ୍ତୁ ବର୍ଜରେ ପାନ ହିଁ ନାହିଁ। ମାନେ ଯେତେବେଳେ ପାନ ରେଟ୍ ଅଧିକ, ସେତେବେଳେ ଆମ ବର୍ଜରେ ପାନ ଫଳୁନି। ଯେତେବେଳେ ରେଟ୍ ନଥିବ, ସେତେବେଳେ ବହୁତ ପାନ ଫଳେ। ଛାଡ଼ନ୍ତୁ, ଏଇଟା ଆମ ନୂଆ ବର୍ଜ ଏବେ ହେଇଛି, କାହିଁକିନା ଆମର ଯେଉଁ ବର୍ଜ ଥିଲା ଆମେ ଭାଙ୍ଗି ଦେଇଥିଲୁ। ତ ଚାଲ ଦେଖିବା ବୋଉ କ'ଣ କରୁଛି। ଲା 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 ଲା। କାଇଁ ପୁଣି ତାକୁ କାଇଁ ଉପାଡ଼ି ପକେଇଲୁ କିଲୋ? ଆଁ ହୁଁ, ଯୋଉଗୁଡ଼ାକ ବୋଉ ଭାଙ୍ଗି ଯାଇଛି ସେଇଗୁଡ଼ାକ ନଉନୁ। ସେଇ ବା ହେଇ ଦେଖୁନୁ, ଇଆଡ଼େ ସେଇ ଭାଙ୍ଗି ଯାଇଛି ସବୁ ଗଛ। ବୋଉ ଆମର ଶାଗ ଖାଲି ତୋଳି ଚାଲିଛି। ସିଆଡ଼େ ଟିକେ ଆମ ବର୍ଜ ପାଖକୁ, କାହିଁକିନା ଘରେ ଜମା ନେଟ୍ ଫେଟ୍ କିଛି ଚାଲୁନି। ତ ମୁଁ କହିଲି ଚାଲ ଟିକେ ବୁଲି ଦେଇ ଆସିବା। ସୋରିଷ ଗଛ ବେଶୀ ଭଲ ହେଇନି, କିନ୍ତୁ କାଫି ଗଛ ହେଇଯାଇଛି। ଦେଖୁଛି ସୋରିଷ କିଆରି। ସେତେବେଳେ ହେଉଥିଲା, ଏବେ ଆଉ କିଛି ହେଉନି ବିଶେଷ କରି। ସାଙ୍ଗମାନେ, ଆମେ ଆଜି ଆସିଛୁ କୋଳି ପାଇଁ। ତ ଦିଦିଟା କୋଳି ଆବେ ପୁଚି ସେପଟ ଗଛରେ ଭର୍ତ୍ତି ହେଇଛି। ତ କୋଳି ପୁରା ଭର୍ତ୍ତି ହେଇକି ଅଛି। ଆସିଛୁ କୋଳି ଚୋରି କରିବାକୁ, ନଗି ଫଗି ଧରିକି ଆଇଛି। ଚାଲନ୍ତୁ ଯିବା, କେତେ କ'ଣ କୋଳି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆରେ କୋଳି ଅଛି ନା ସେଟା ପତର ବେ? ପୁଚି ଖାଲି ଝାଡ଼ା। ସାଙ୍ଗମାନେ, ସେ ଗଛରେ କେଇଟା କୋଳି ହେଇଛି ମୁଁ ଦେଖାଉଛି, ରହିଥାନ୍ତୁ। ଏ ଭାଇ ରେ, ବଢିଆ ହେଇଛି। ତୁ ଆଗ ଝଡ଼େଇ ଦେ ସେ ଉପରକୁ ଉପରକୁ, ତାପରେ ଆମେ ଆମର ଗୋଟେଇବୁ। ଇଏ ପଇଲା, ପାର ପାର ପାର। ରସ ଆଗ ଝଡ଼େଇ ପକାବୁ। ଝଡ଼ା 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 ବଗ, ଝଡ଼ା ବଗ, ଝଡ଼ା। ଦେଖି ଦେଖି, ଆରେ ଦେଖୁନୁ, ସାଙ୍ଗମାନଙ୍କୁ ଦେଖା। ଦେଖୁନୁ, ଆରେ ଏଇଟା ଦେଖୁନୁ, ଏଇଟା ମାଛ ପକେଇଛି ଆଙ୍କୁ ଦେଖନ୍ତୁ। ପଡ଼ିଛି କି? ହଁ, ଏ ଭାଇ, କିଏ ପକେଇଛି? ତମେ କାହିଁ ଇଏ କରୁଛ? ଆରେ ତମର କଣ ଅଛି? ହେଇ ଦେଖନ୍ତୁ, କିଏ ଗୋଟେ ବନିଶି ଖାଡ଼ି କଣ୍ଟା ପକେଇଥିଲା, ତାର ତ ମାଛ ପଡ଼ିନି, ଜାଣିକି ପଡ଼ିନି। ଇଏ ସେ ବନିଶିକି ଆଣି ସିଏ ଯିଏ ପକେଇଦବ, ସିଏ ଏଇନା ଆସିବ କି କ'ଣ କଲା ମୋ ଇଏ। ଆରେ ତୋର ଦେଖୁନୁ, କେଡ଼େ ବଡ଼ ଇଟା ପକଉଛି ଅନା। ଆରେ ଛୋଟ ଇଟାରେ ପକା ହେ। ଯା, ସେ ବାଡ଼ି ଏଇନେ ଉଡ଼ିକି ଯିବ, ଦେଖେ। ଯଦି ସେ ବାଡ଼ି ନଗଲା ମତେ କହିବୁ। ଆଉ ତା ବାଡ଼ି ଗଲା ମାନେ ତୁ ମଲୁ। ବଗ ଗଲା। ଏ ବୋଉ।
ଆଉ ଗୋଟେ ଏଇଠି କଣ ଇଏ ପୁରା ପକଉଥିଲା, ତା ସୂତା ଛିଣ୍ଡିଗଲା। ହଁ, ସେ ରଖିଦବ ହେ ବୋତଲ ତ ମାଛ ଥିବ।
ହେ ବୋ, କିଏ କ'ଣ ପକେଇନ୍ତି? ତୋର କ'ଣ ଗଲା? ହଁ, ସେ ପଡ଼ିଛି ବା।
ବୋତଲ ଆଉ ଠିପି ଖୋଲା ହେଇନଥିବ। ଭାବେ ଏଇଟା ଗୋଟେ ସାପ ହେଲା।
ଭାଇ, କିଏ ପକେଇଛି? ସେ ତାର ମାଛ ପକେଇଛି। ଭାଇ, ବଗ ନେଲୁ, ଏଡ଼େ ବାଜେ ପିଲା। ବୋଉ, ସାପ। ନା ନା, ଇଏ ହଉଛି ମାଛ ପଡ଼ିନି ଏଥିରେ। ସେଠି ପକା, ସେ ପାଖରେ ପକା, ପାଖରେ ପକା, ବୁଡ଼େଇ ଦେ। ତ ନେଲେ ଏମିତି ନା ବଜିଆ କାମ କାହିଁ କରୁଛୁ? ଏ ବୋଉ, ଯିଏ ପକେଇଥିଲା ସେ ଆଇଲି। ବଗ ଅନେଇଲୁ। ଏଇ ସେ, ଏ ଚାଲ ଚାଲ, ସେ ମରୁ ଏଇଠି, ଏଇଠି ମର ତୁ, ବାଡ଼ି ଖାଇ ମର। ଏତେ ଲୋକ ମରୁଛନ୍ତି, ତତେ କାହିଁ ମରଣ ବାଡ଼ି ହଉନି? ସେଇଆକୁ ତ ଖାଇ ଖାଇ ବାନ୍ତି ଗଲେ ମୁଁ। ସାଙ୍ଗମାନେ, କୋଳି ଦେଖନ୍ତୁ, ଯାହା ନା କୋଳି। କୋଳି ଗୋଟେ ଗୋଟେ ଆଙ୍ଗୁଠି ଦେଖିଲ, ଅତି ଚମତ୍କାର ହେଇଛି। ସାଙ୍ଗମାନେ, ଆମେ ଯାଉଛୁ ମାମୁଁ ଘର। ଇଏ ମୋ ମାଉସୀ, ଇଏ ମାମୁଁ ଘର ମା, ଆଉ ସିଏ ମୋ ବୋଉ। ମାନେ ବୋଉକୁ ଦେଖେଇବି କଣ, ବଲୁଛି ଖାଲି। ହଉ, କହ କହ।
କାଲି ଆଇଲୁ, ଆମେ ଆଇଥିଲୁ ନା ନାଇଁ, ମୁଁ ଆଇଥିଲି, କହିଥିଲୁ ଟିକେ ଦେଖିନଥାନ୍ତୁ।
କଣ? बच्चे पार्टी है, बच्चे पार्टी है। ବଗ ବଗ, ଗାଇସ୍, ବଗ ରାଗିଛି।
ବଗ ଦେଖେ।
ଚାલો ଚାଲୋ, ଆମେ ଆଜି ଯାଉଛୁ ସବୁ ମାମୁଁ ଘର। ଇଏ ସମସ୍ତେ ଆଜି ଯାଉଛନ୍ତି ମାମୁଁ ଘର। ଆର ବି ମାମୁଁ ଘର, ଏଇ ଏ ମଝିର ନିଜ ଘର, ଆର ମାମୁଁ ଘର, ମୋର ମାମୁଁ ଘର। ୟାକୁ ଦେଖୁନ, ଇଏ କି ରଙ୍ଗି ହଉଛି ଦେଖ। ଦେଖିଲୁ, ମୁଁ ଆଉଛି ତ। ଏଇ ଏଇ ଆୟୁଷ, ମୁଁ ଆଉଛି ତ। ପଡ଼ିଯିବ ବାଗେଇ। ଇଏ ହେଲା ମାଉସୀ, ଏଡ଼ିକି ବଡ଼ ପାଟି। ପୁଚି ବୁଝିପାରିଲି। ଆରେ ପୁଚି ଧରୁନୁ। ଆରେ ଆମର ତ ଇଏ ହଉଛି ବଡ ପାଟିଆ, ଏଡ଼ିକି ବଡ ପାଟି ତାର। ଇଏ ହେଲା ମାଉସୀ, ଇଏ।
ହେଲା ମାମୁଁ ଘର ମା। ଆରେ ସେଟା ତ ଦିଶୁନଥିବ, ଦେଖାଉଛି। ସିଏ ହେଲା ମୋ ବୋଉ। ଆମେ ଚାଲିଲୁ ମାମୁଁ ଘର। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାମୁଁ ଘର ଗାଁରେ, ତୋ ବାପ ଘର ଗାଁରେ। ଏ ସମସ୍ତେ ଖାଲି ଘର ଦ୍ୱାର ଦେଖୁଛନ୍ତି। ଆଲେ କିଏ ଗୋଟେ ଆସି ବସିଛନ୍ତି ଏଇଠି, ଏଇଠି। ଏଇଟା ହଉଛି ଆମ ମାମୁଁ ଘର। ମତେ ପୁଚି କରିଛି କ୍ୟାମେରାମ୍ୟାନ, ମତେ ଟିକେ ଲାଜ ଲାଗୁନି? ଏଇଟା ହଉଛି ଆମ ମାମୁଁ ଘର। ତ ଚାଲନ୍ତୁ, ଇଏ ଚନ୍ଦୁରୀ ମାମୁଁ ଘର। ଇଏ ହଉଛି ଜେଜେ। ହ୍ୟାଲୋ, ମୁଁ କହିଲି କି ଯିଏ ଆସିଥିଲେ ଛାଡ଼ିବାକୁ ତାଙ୍କ ନମ୍ବର ଅଛି କି? ଟିକେ ଦେଲେ। ଟିକେ ଟିକେ, ଗୋଟେ ମିନିଟ୍। ହଉ ହଉ, ଠିକ ଅଛି। ହ୍ୟାଲୋ, ଏଇ ଯୋଉ ଛାଡ଼ିକି ଗଲେ, ମୁଁ କହିଲି ଭାଇ ଆପଣଙ୍କର କଣ ଆଉ
କଣ ତା ମନେ ନାହିଁ କି? ତା ମନେ ନାହିଁ। ଆଉ ମୋର ଆମର
ନା ନା, ଆସୁନାହାନ୍ତି, ଖାଇ ଦେଇଥାନ୍ତେ ବି ଏଇଠି।
ନା, ମୁଁ ବା ଖାଇବିନି, ମୁଁ ଚିକେନ ଖାଇବି, ମୋର ଅଲଗା ଟିକେ ଏଠି।
ଓହୋ, ଇଏ ଖାଇବେ, ନନଭେଜ ଖାଇବେନି?
ନା, ମୋର ଅଲଗା ଟିକେ ଏଠି, ମୁଁ ଖାଏନି କୋଉଠି।
ଆଉ ନହେଲେ ଘରେ ବସିଥାନ୍ତେ, ନହେଲେ ଏଇନେ କୁଆଡେ ଯିବେ ପୁଣି?
ହଁ ଯେ, ମୁଁ ଏଇଠି ଅଛି, ଏଇ ବନ୍ଧରେ ଅଛି।
ଆଚ୍ଛା, ହଉ, ଠିକ ଅଛି। ଆଜ୍ଞା।
ହଁ।
ହଉ।
କଣ କହିଲେ?
ସିଏ ଅଲେଖ ଦୀକ୍ଷା, ସିଏ ନନଭେଜ ଖାଇବନି। ତ ସାଙ୍ଗମାନେ, ମୁଁ ଆଜି ଆସିଛି ମୋ ମାମୁଁ ଘର। ମାମୁଁ ଘରେ ଆସିଛି କେତେ ଦିନ ପରେ ଜାଣିଛନ୍ତି? 8-9 ବର୍ଷ ପରେ। ମୁଁ ଛୁଆ ବେଳେ ଆସିଥିଲି। ତ ଆସନ୍ତୁ ଦେଖିବା ମାମୁଁ ଘର ନଜାରା କେମିତି ଅଛି। ମୁଁ ଛୁଆ ବେଳେ ଯେତେବେଳେ ଆସିଥିଲି, ଏଇଠି ଗୋଟେ କେନ୍ଦୁ ଗଛ ଥିଲା। କେତେ କେନ୍ଦୁ ଆମେ ଖାଇଛୁ ନା? ତୁ ଆଇଥିଲୁ ଛୁଆ ଦହରା? ଧାନ ଫାନ ଚାଷ ହେଇଛି, ଖରାଦିନ ଧାନ। ଗଛରେ ବଉଳ ପୁରା ଅଲଗା ପ୍ରକାର ନା? ଦେଖିଲୁ, ଅଲଗା ପ୍ରକାର ନା? ହୁଁ। ତ ମଉସା ତ ଆମର କରିସାରିଲେଣି ଚିକେନ ଆଉ ମଟନ। ଚାଲ ଦାବିବା ଯିବା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଯେଉଁଠି ବର ଓସ୍ତଙ୍କର ବିବାହ ହେଇଥିଲା। ତ ଏଇଠି ସଞ୍ଜ ଦେବାକୁ ସମସ୍ତେ ଆସନ୍ତି। ଆପଣମାନେ ଦେଖୁଥିବେ, ଗୋଟେ ଗହୀର ଭିତରେ, ମାନେ ବହୁତ ବାଟ ଦେଇକି ଏମାନେ ଆସୁଛନ୍ତି। ଏ ବୋଉ ପାଣି। ତ ଚାଲ ଦେଖିବା। ଆମେ ମୁଣ୍ଡିଆ ମାରୁ, ଚିକେନ ଖାଇକି କ'ଣ ମୁଣ୍ଡିଆ ମାରିବ? ମଟନ ଖାଇକି। ଏ ବାବା, ଗାଇସ୍, ଯେହେତୁ ଆମେ ଚିକେନ ଖାଇଛୁ ସେଥିପାଇଁ ଆମେ ଯାଉନୁ। ବାକି ଏଇଟା ହେଉଛି ବରଗଛ, ଦେଖୁଥିବେ ବିଶାଳ ନା ଏଇ ବରଗଛ। ଏଇଟା ବର ଆଉ ସେଇଟା ହେଉଛି ଓସ୍ତ। ଓସ୍ତ, ଓସ୍ତ, ଏଇଟା ହେଉଛି ଓସ୍ତ ଗଛ। ଏଇଟା ବର ଓସ୍ତ, ଆଙ୍କର ବିବାହ ହେଇଛି। ଗାଇସ୍, ଯେହେତୁ ଆମେ ଚିକେନ୍ ଖାଇଛୁ ତ ଆମେ ଗଲୁନି। ବାକି ଇଣ୍ଟରେଷ୍ଟିଂ ବର ଓସ୍ତ। ଛୁଆବେଳେ ମୁଁ ଆସିଛି ବହୁତ ଥର। ଚାଲ ଯିବା ଏବେ। ସେ ଭିଡ଼ିଓ ଦେଖିଲେ କହିବ କି ଯାଉ। କ'ଣ ତୋ ନା? ତୋ ନାଁ କ'ଣ ମୁଁ ଭୁଲିଗଲି।
ମୁଁ ମରିଯାଇଥିଲି।
ଖୁସି। ହଁ, ଖୁସି କାହିଁକି ଝଗଡ଼ା କଲା କହିଦେ, କାହିଁକି ଝଗଡ଼ା କଲା ତତେ ଆଉ କାଲି?
ଯୋଉ ମୁଁ ତା ସାଙ୍ଗ ନୁହଁ, ଆଉ ସେ ମୋ ସାଙ୍ଗ ନୁହଁ, ଆଉ ମୁଁ ତ ତା ସାଙ୍ଗ ନୁହଁ, ଆଉ ସେ ମୋ ସାଙ୍ଗ ନୁହଁ, ଆଉ ଗଲା କଳି ଲଗେଇ।
ତୁ କଳି ଲଗେଇଛୁ? ତୁ ତ କଳିଆଣିଟା।
କାହିଁକି?
ଆଉ କ'ଣ? ତୁ କାହିଁ କଳି ଲଗେଇଲୁ କହ ଆଗ। କ'ଣ କହିଲୁ ତାକୁ? ଶୋଧିଲୁ?
ହଁ।
କ'ଣ କହି ଶୋଧିଲୁ? କ'ଣ କହିଲୁ? ଭାଷା ଶୋଧିଲୁ?
ଭାଷା କହିକି ଶୁଧିଲ ଯା, କାଲିଠୁ ଏଥର ଚାଲି ଚାଲି ଆସିବୁ ନାମ ନେ। ସେ ଗୋଟେ ତତେ ଟେକି ଟେକି ଆଣୁଥିଲା ନା ନାଇଁ?
ମାନେ କଣ ମୋ ବୋଉ ଅଛି।
ଆଉ କାଲିଠୁ କାହା ସାଙ୍ଗରେ ଆସିବୁ?
ବୋଉ।
ମୋ ବୋଉ ଆଇଲେ କହିବି, ବୋଉ ମତେ କାଖ କଲେ, ସେ କାଖ।
ବୋଉ ଏଇଠି କଖ କର ହେଲେ ତୁ ସମସ୍ତଙ୍କୁ ଟିକେ କଳି ଲଗେଇବୁ, କଳିଆଣିଟା।
କାହିଁକି?
ଆଉ କଣ ତ କଳିଆଣି।
କାହିଁକି?